ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନୁ ଦିନକେ କରୋନା ଲୋକର ଚିନ୍ତା ବଢ଼ଉଛେ, କରୋନା ସଂକ୍ରମଣ ଚିନ୍ତା ବଢ଼ଉଛେ। ତ ଦେଖମା ଆଜିର ରିପୋର୍ଟ। ଆଜି ଯେନ୍ଟା ଗୋଟେ ବଡ଼ଟେ ଖବର ଆସୁଛେ ଯେ ଆଜି ଫେର୍ 591ଟା, ଆମ ରାଜ୍ୟରେ 591ଟା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଇ 591ଟା କରୋନା ପଜିଟିଭ୍ ଭିତରୁ 394 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ନ ବାହାରିଥିବାର ବେଲକେ 197ଟା ଲୋକାଲ ସଂକ୍ରମିତ ହେଇଥିବାର ସୂଚନା ଦେଇଛେ ରାଜ୍ୟ ସୂଚନା ଆଉ ଲୋକ ସମ୍ପର୍କ ବିଭାଗ। ତ ଆଜିର 591ଟାକେ ମିଶେଇକରି ଆମ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 16,701କେ ବୃଦ୍ଧି ହେଇଛେ, ବଢ଼ିଛେ। 16,701କେ ଆଜକା କରୋନା ସଂକ୍ରମିତ ସଂଖ୍ୟା ଆମର ରାଜ୍ୟରେ ପହଞ୍ଚିଛେ। ତ ଆଜି ଯେନ୍ 591ଟା ଯେନ୍ କରୋନା ପଜିଟିଭ୍ ବାହାରିଛନ୍, ଆମର ରାଜ୍ୟର 25ଟା ଜିଲ୍ଲାନୁ ବାହାରିଛେ। 25ଟା ଜିଲ୍ଲା ଭିତରୁ ଗଞ୍ଜାମନୁ ବେଶୀ ବାହାରିଛେ, ଯେନ୍ଟାକି 182 ଅଛେ। ଖୋର୍ଦ୍ଧା ଜିଲ୍ଲାନୁ 212 ରହିଛେ, ଅନୁଗୁଳନୁ ଜଣେ, ବାଲେଶ୍ୱରନୁ 13ଟା, ଆଉ ଆମର ବରଗଡ଼ ଜିଲ୍ଲାନୁ 35ଟା, ଭଦ୍ରକନୁ 3ଟା, ବଲାଙ୍ଗୀରରୁ 9ଟା, ବୌଦ୍ଧରୁ 5ଟା, କଟକ ଜିଲ୍ଲାରୁ 38ଟା, ଦେବଗଡ଼ରୁ 3ଟା, ଢେଙ୍କାନାଳରୁ 9ଟା, ଏନ୍ତା ଜଗତସିଂହପୁର ଜିଲ୍ଲାରୁ 22ଟା, ଯାଜପୁରରୁ 19ଟା ଆସିଛେ, ଝାରସୁଗୁଡ଼ାରୁ 5ଟା, କେନ୍ଦ୍ରାପଡ଼ାନୁ 8ଟା, କେନ୍ଦୁଝରନୁ 4ଟା, ଆଉ ସରି, କେନ୍ଦୁଝରରୁ 6ଟା, ଆଉ କୋରାପୁଟରୁ 4ଟା, ମାଲକାନଗିରିରୁ 8ଟା, ମୟୂରଭଞ୍ଜ ଆଉ ନବରଙ୍ଗପୁର ଦୁଇ ଜିଲ୍ଲାନୁ 22 22ଟା, ନୟାଗଡ଼ରୁ 11ଟା, ପୁରୀରୁ 6ଟା, ରାୟଗଡ଼ାରୁ ଗୋଟେ, ଆଉ ସମ୍ବଲପୁର ଜିଲ୍ଲାନୁ 20ଟା ପଜିଟିଭ୍ ଚିହ୍ନା ହେଇଥିବାର ବେଲକେ ସୁନ୍ଦରଗଡ଼ରୁ 18 ଜଣ ଆଜକା ଚିହ୍ନା ହେଇଛନ୍। ଇ ନୂଆ କରୋନା ପଜିଟିଭ୍, ଇ ନୂଆ ଯେନ୍ ଆଜି ଯେନ୍ 591 ନୂଆଟା କରୋନା ପଜିଟିଭ୍ ବାହାରିଛନ୍, ଇ କରୋନା ପଜିଟିଭ୍କେ ମିଶେଇକିରି ଆମର ରାଜ୍ୟରେ 16,701କେ ପହଞ୍ଚିଛେ କରୋନା ସଂକ୍ରମିତ ସଂଖ୍ୟା। ତ ଇ 16,701 ଭିତରୁ ଇହାଦେ 5259 ଜଣଙ୍କର କେସ୍ ଆକ୍ଟିଭ୍ ରହିଛେ, ଯେନ୍ମାନେ କି ଭିନ୍ନ ଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍। ଆଉ 11,330 ଜଣ, 11,330 ଜଣ ଇହାଦେ ତକ୍ ବନେଇ ହେଇସାରିଲେନ। ଯଦି ଦେଖମା ବରଗଡ଼ର କଥା କହେମା, ଆମର ବରଗଡ଼ ଜିଲ୍ଲାର କଥା କହେମା, ବରଗଡ଼ ଜିଲ୍ଲାରେ ବି ଦିନୁ ଦିନକେ କରୋନା ଆକ୍ରାନ୍ତ ବଢ଼ି ଚାଲିଛେ। ଆଜି ଯେନ୍ଟା 591 ଜଣ ଯେନ୍ କରୋନା ପଜିଟିଭ୍ ଆମର ରାଜ୍ୟରେ ବାହାରିଛନ୍, ସେ ଭିତରୁ ଆମର ବରଗଡ଼ ଜିଲ୍ଲା ବି ସାମିଲ ରହିଛେ। ଆଉ ବରଗଡ଼ରେ ଆଜି 35ଟା କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଯେନ୍ଟା DIPR ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀଙ୍କର ସୂଚନା ରହିଛେ। ଆଜ ବରଗଡ଼ରେ 35ଟା ଯେନ୍ ପଜିଟିଭ୍ ବାହାରିଛନ୍, 35ଟା ପଜିଟିଭ୍ ଭିତରୁ 34ଟା କେସ୍ ଖାଲି କଣ୍ଟାପାଲିର ବାହାରିଛେ, ଯେନ କି ଲୋକାଲ ସଂକ୍ରମିତ ସଂଖ୍ୟା ଦିନୁ ଦିନକେ ବଢ଼ି ଚାଲିଛେ। ଆଉ ଗୋଟେ ଯେନ୍ଟା ହେଲା ପାଇକମାଲ ବ୍ଲକରୁ ଆସିଛେ। ତ କଣ୍ଟାପାଲିରୁ 34ଟା ଆଉ ପାଇକମାଲ ବ୍ଲକରୁ ଗୋଟେ କେସ୍, ଇଟାକେ ମିଶେଇକିରି ଆଜକା କରୋନା ଆକ୍ରାନ୍ତ ସଂଖ୍ୟା ଆମର ବରଗଡ଼ରେ ଯେନ୍ 35ଟା ବାହାରିଛେ, କରୋନା ଆକ୍ରାନ୍ତ ସଂଖ୍ୟା କାଲି ଥିଲା 210କେ ପହଞ୍ଚିଥିଲା। ଆଉ ଆଜି 35ଟା କେସ୍କେ ମିଶେଇକିରି ବରଗଡ଼ ଜିଲ୍ଲାରେ ଖାଲି କରୋନା ଆକ୍ରାନ୍ତ ସଂଖ୍ୟା 245କେ ପହଞ୍ଚିଛେ। ଆଉ 245 ଜଣଙ୍କର ଭିତରୁ 168 ଜଣ ଇହାଦେ ତକ୍ ଭଲେ ଭଲ୍ ହେଇକରି ନିଜର ଘରେ ଅଛନ୍, ଜଣେକର ଡେଥ୍ ହେଇସାରିଛେ। ଆଉ ଇହାଦେ 76ଟା କେସ୍, 76, 76ଟା କେସ୍ ଇହାଦେ ତକ୍ ଆମର ବରଗଡ଼ ଜିଲ୍ଲାରେ କେସ୍ ଆକ୍ଟିଭ୍ ରହିଛେ। ତ ନିଶ୍ଚିତ ଭାବେ କହେମା, ଦିନୁ ଦିନକେ କରୋନା ଲୋକର ଚିନ୍ତା ବଢ଼ଉଛେ। ଆଉ ଆମକୁ ମାନଙ୍କୁ ସବୁବେଲେ ସଚେତନ ହେବାର୍କେ ପଡ଼ବା। ଯେନ୍ମାନେ ବି ବାହାରକେ ଯାଉଛନ୍, ବାହାରେ ସମସ୍ତେ ମାସ୍କ ୟୁଜ୍ କରୁନ୍, ବାରମ୍ବାର ହାତକେ ସାନିଟାଇଜ୍ କରୁନ୍, ଆରୁ ସାମାଜିକ ଦୂରତା ଯେନ୍ଟାକି ନିହାତି ଜରୁରିଆ। ବଡ଼ଭାଗି ଜାଗାରେ ଦେଖୁଛୁ, ଆମର ବରଗଡ଼ ବି ବହୁତ ଜାଗାରେ ଦେଖବାକେ ମିଲୁଛି ଯେ କେହି ସାମାଜିକ ଦୂରତାକେ କେହି ପାଳନ ନାଇଁ କରବାର୍। ଆଉ ବଡ଼ଭାଗି ଜାଗାରେ ଯେନ୍ ଜାଗାରେ ଖାଲି ଚେକିଂ ହଉଛେ ବୋଲି ଜାଣୁଛନ୍ ଲୋକ, ସେ ଜାଗାରେ ମାସ୍କ ଲଗାଉଛନ୍। ବାଇକ୍ରେ ଗଲା ବେଲେ ବଡ଼ଭାଗି ଲୋକ ମାସ୍କ ୟୁଜ୍ ନାଇଁ କରବାର୍, ଖାଲି ଯେନ୍ ଜାଗାରେ ଚେକିଂ ହଉଛେ ସେ ଜାଗାରେ ଖାଲି ମାସ୍କ ୟୁଜ୍ କରୁଛନ୍। ତାପରେ ସାମାଜିକ ଦୂରତାକେ ତ ଲୋକ ଖୋଲାଖୋଲି ଭାବେ ବି ଉଲ୍ଲଙ୍ଘନ କରୁଛନ୍, ବହୁତ ଜାଗାରେ ଆମେ ଦେଖି ସାରିଲୁନ, ସେ ତାର ଭିଜୁଆଲ ବି ଆମର ପାଖରେ ରହିଛେ। ତ ନିହାତି ଭାବେ କହେମା, ଯେହେତୁ ବରଗଡ଼ ଜିଲ୍ଲାରେ ଆମର କରୋନା ସଂକ୍ରମଣ ବଢ଼ି ଚାଲିଛେ, ଆମେ ବରଗଡ଼ବାସୀকে ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ସରକାରଙ୍କର ଯେନ୍ କୋଭିଡ-19ର ନିୟମ ରହିଛେ, ନିୟମକେ ପାଳନ କରୁନ୍ ଆର୍ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।